ଯୋଉ ଫାଷ୍ଟ ଆସିଥିଲୁ 3 ବର୍ଷ ତଳେ।
3 ବର୍ଷ, ହଁ, ବେଶୀ। ଆମ ତଥାପି ବହୁତ ଦିନ ପରେ ଦେଖାଯାଉଛି, ନାଇଁ କି?
ବହୁତ ଦିନ।
ଆମ ସାରା ଓଡ଼ିଶାରେ ଏବେ ହାଉସଫୁଲ୍ ଅଛି ଆଜ୍ଞା ଫିଲ୍ମ ଗୋଟେ, ଯାହାର ନାଁ ହେଉଛି ଘମାଘୋଟ। ପୁରା ଫୁଲ୍ ଟିମ୍ ଆସୁଛନ୍ତି ଘମାଘୋଟର। ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ବସିକି ଦେଖିବାର ଗୋଟେ ମଜା ଅଲଗା ନା? ଆଜିକାଲିକା ଜେନେରେସନ ପାଇଁ ଗୋଟେ ଫିଲ୍ମ ହେଇଛି ଆଉ।
ସବୁ ଦେଖିବା ପାଇଁ ଇମୋସନ ଦେଖିବା ପାଇଁ, ରୋମାନ୍ସ ଦେଖିବା ପାଇଁ ପାଇବେ, ଫାଇଟିଂ ତ ଭରପୁର ହିଁ ଅଛି।
ବଢିଆ ଲାଗିଲା। ଜବରଦସ୍ତ, ଜବରଦସ୍ତ। ଇଏ ଦେଖନ୍ତୁ ଆଜ୍ଞା ଆଜିର ଲଞ୍ଚ: କଖାରୁ ତରକାରୀ, ପନିର ଆଳୁ ତରକାରୀ, ଓକେ, ଆଉ ପରଟା। ଲେଟ୍ କରିନା ଉଡ଼େଇଦେବା, ତାପରେ ଯିବା ଗୋଟେ ବଢ଼ିଆ ଜାଗାକୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଆଉ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ଏବେ ନେଇ ଆସିଛି, ମାନେ ମୁଁ ଏବେ ନେଇ ଆସିଛି ଖାଦ୍ୟ: କଖାରୁ ତରକାରୀ, ପନିର ତରକାରୀ, ପରଟା। ଲେଟ୍ କରିବାନି, ଖାଇଦେବା ଜଲ୍ଦି ଜଲ୍ଦି। ଆଜି ଯାଉଛୁ ଆମେ, ସାରା ଓଡ଼ିଶାରେ ଏବେ ହାଉସଫୁଲ୍ ଅଛି ଆଜ୍ଞା ଫିଲ୍ମ ଗୋଟେ, ଯାହାର ନାଁ ହେଉଛି ଘମାଘୋଟ। ତ ଆଜି ଫୁଲ୍ ଟିମ୍ ଆସୁଛନ୍ତି ବାରିପଦା, ଯେମିତି ଆପଣଙ୍କୁ କହିଥିଲି, ପୁରା ଫୁଲ୍ ଟିମ୍ ଆସୁଛନ୍ତି ଘମାଘୋଟର। ଆମ ସମସ୍ତଙ୍କର ପ୍ରିୟ ଅମାନିଆ ବାଘ, ମାନେ ମିଷ୍ଟର ରାଉତ, ଆକାଶ ଭାଇ, ସିଏ ବି ଆସୁଛନ୍ତି। ସ୍ପେଶାଲି ତାଙ୍କ ଟିମ୍ ଆସୁଛନ୍ତି। ମୋତେ କହିଲେ ତମେ ନିହାତି ଆସିବ, ନିହାତି ଯିବା, ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ଆଗରୁ ଦେଖିବି ନ ଦେଖିବାର କାରଣ ଏଇଆ ଯେ ମୁଁ କହିଲି ନା, ଦେଖିଦେଲେ କ୍ରେଜ୍ଟା ରହିବ, ତାଙ୍କ ସାଙ୍ଗରେ ମିଶିକି ବସିକି ଦେଖିବାର ଗୋଟେ ମଜା ଅଲଗା। ଆଜି ବାରିପଦାର ପ୍ରିମିୟର ଆଜ୍ଞା, ଯିବା, ଖାଇ ଖୁଆ ଦେ ଯିବା, ପୁରା ଏନ୍ଜୟ କରିକି ଆସିବା ଆଉ, ଠିକ୍ ଅଛି। ଜବରଦସ୍ତ। ଲେଟ୍ ବି ଆଜ୍ଞା ହେଇଗଲାଣି, 1:30, 2ଟା ଟାଇମ୍ ଥିଲା, 2:10 ହେଲାଣି। ଗୋଟେ ଭିଡ଼ିଓ ଫିଡ଼ିଓ କାମ ଥିଲା, ସାରିକି ଖାଇଦିଅ, ଖାଇସାରିଲା ବାହାରିବ। ଆଉ ଆଜି ପୁରା ଘମାଘୋଟ କରିବା, ଲେଟ୍ସ ଘମାଘୋଟ। ପନିର ତରକାରୀ, ପରଟା, ଜବରଦସ୍ତ, ଜବରଦସ୍ତ। ଫାଇନାଲି ଆଜ୍ଞା ଖାଇ ଖୁଆକି ବାହାରି ଗଲି। ଚାଲନ୍ତୁ ଯିବା, ଘମାଘୋଟ କରିବା ହଲ୍ରେ। ଗୋଟେ ନୂଆ ଜନର ଫିଲ୍ମ ଆଜ୍ଞା, ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି, ମୁଁ ତ ଦେଖିନି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ସବୁ ଆର୍ଟିଷ୍ଟଙ୍କ ସାଙ୍ଗରେ ବସିକି ଦେଖିବାର ଗୋଟେ ମଜା ଅଲଗା ନା? ତ ଚାଲନ୍ତୁ ଯିବା, ଦେଖିକି ଆସିବା ଘମାଘୋଟ। ଲେଟ୍ସ ଘମାଘୋଟ। ଦେଖନ୍ତୁ, ଆସି ମୁଁ ପହଞ୍ଚିଗଲି ରକ୍ସି ସିନେମା ହଲ୍ରେ। ଆଉ ଗୋଟେ ପରେ ଟିମ୍ ଆସି ପହଞ୍ଚିବ ପରେ ତାହେଲେ ଦେଖିବା। ଆଉ ଚାଲ ଯିବା, ଦେଖିବା।
ଏ ଅଇଁଠା ତ କାଦର ଲଗେଇଲୁ ବେ? ତୋ ଦେହରେ ବା ଏତେ ଘମଣ୍ଡ କଣ ପାଇଁ ତୋର? ଏତେ ଘମଣ୍ଡ କଣ ପାଇଁ? ମ୍ୟାଚ୍ ଜିତିବାର ଘମଣ୍ଡ। ଯଦି ଦମ ଅଛି ଆଉ ଗୋଟେ ମ୍ୟାଚ୍ ଖେଳିବା, ଯିଏ ହାରିବ ନଙ୍ଗଳା ହେଇକି ବୁଲିବ। ମୁଁ ଏଠୁ କେମିତି ବାହାରିବି? ବହୁତ ସହଜ, ମୁଁ ପୁରା ନିଜେ ଏଠୁ ସାତ ଆଠ ଥର ଭାଗି ସାରିଲିଣି।
ଲଙ୍ଗ ଟାଇମ୍।
ଦେଖନ୍ତୁ, ବହୁତ ଦିନ ପରେ ଭାଇ ସାଙ୍ଗେ ଦେଖା ହେଲା। ଆଉ ଆଜି ବାରିପଦା ଆସିଥିଲେ। ଫିଲ୍ମ ବିଶ୍ୱାସ କରିବନି, ବହୁତ ବଢ଼ିଆ ହେଇଛି। ମତେ 100 ଥର ମତେ
ମୋର ମନେ ପଡୁଛି ଯେତେବେଳେ ବ୍ଲକକୁ ଆସେ, ବାରିପଦାରେ ମୁଁ ବ୍ଲଗ କରିଥିଲି ସେଇ ଟାଇମରେ, ଯୋଉ ଫାଷ୍ଟ ଆସିଥିଲୁ 3 ବର୍ଷ ତଳେ।
3 ବର୍ଷ ତଳେ, ହଁ, ବେଶୀ। ଆମ ତଥାପି ବହୁତ ଦିନ ପରେ ଦେଖାଯାଉଛି, ନାଇଁ କି?
ବହୁତ ଦିନ।
ଆଉ ମୋତେ 100 ଥର ପଚାରି ସାରିଲାଣି ଯେ ଫିଲ୍ମ କେମିତି ହେଇଛି। ବିଶ୍ୱାସ କରିବନି, ଫିଲ୍ମଟା ଅଲଗା ପ୍ରକାର ହେଇଛି। ମାନେ ଏଇଟା ଗୋଟେ ନୂଆ ଜନର ଫିଲ୍ମ, ନାଇଁ କି? ମାନେ ସବୁବେଳେ ଲଭ୍ ଷ୍ଟୋରି, ଏ ଷ୍ଟୋରି, କିନ୍ତୁ ଇଏ ଗୋଟେ ଅଲଗା ଟାଇପର, ମାନେ ଆଜିକାଲିକା ଜେନେରେସନ ପାଇଁ ଗୋଟେ ଫିଲ୍ମ ହେଇଛି ଆଉ।
ସବୁ ଦେଖିବା ପାଇଁ, ଇମୋସନ ଦେଖିବା ପାଇଁ, ରୋମାନ୍ସ ଦେଖିବା ପାଇଁ ପାଇବେ, ଫାଇଟିଂ ତ ଭରପୁର ହିଁ ଅଛି।
ବଢ଼ିଆ ଲାଗିଲା। ଜବରଦସ୍ତ, ଜବରଦସ୍ତ, ବଢ଼ିଆ ଲାଗିଲା। ପୁଣି ନେକ୍ସଟ କଥା ଯେବେ ଗଲେ ଦେଖା ହବ। ଏତ ଅଛି କଥା। ଆଉ ସମସ୍ତେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ଫିଲ୍ମ ଦେଖନ୍ତୁ। ମାନେ ସମସ୍ତ ମୁଣ୍ଡରେ କ'ଣ ହେଇଛି, ଓଡ଼ିଆ ଫିଲ୍ମ ମାନେ କାହା ଭଲ ହେଇନଥିବ। ଥରେ ଥିଲେ ଜାଣିପାରିବେ ଯେ ଫିଲ୍ମଟା କେମିତି କ'ଣ ହେଇଛି, ନାଇଁ କି?
ଭଲ ଲାଗିବନି, ଡାଇରେକ୍ଟଲି କହିବେ।
ସେମିତି ନାହିଁ, ଭଲ ତ ଲାଗିବ ଆଉ ସେମିତି ହେଇଛି ଫିଲ୍ମଟା ଆଉ। ଠିକ୍ ଅଛି, ଦେଖା ହବ ତାହେଲେ ଆଉ। ଠିକ୍ ଅଛି, ଓକେ।
ସ୍ଲାଇଡ୍ କରିଦେବି।
ବିଶ୍ୱାସ କରନ୍ତୁ, ଫିଲ୍ମ ଦେଖି ମଜା ଆସିଗଲା। ମାନେ ଗୋଟେ ନୂଆ ଜନର ଫିଲ୍ମ, ଗୋଟେ ନୂଆ ଷ୍ଟାଇଲର ଫିଲ୍ମ କହିବା ପାଇଁ ଗଲେ କିଛି ଭୁଲ ହେବନି। ଆଜିକାଲି ତ ସବୁ ଲଭ୍ ଷ୍ଟୋରି ଫିଲ୍ମ କରୁଛନ୍ତି କି ଫାଇଟିଂ ଫିଲ୍ମ। ଏଇଟା ଆପଣ ସବୁ ଟାଇପ୍ର ଦେଖିବାକୁ ପାଇବେ। ଫାଇଟିଂ ବି ଅଛି ଭରା, ମାନେ ସବୁ ଟାଇପ୍ର ଜିନିଷ ଅଛି। ଆପଣ ଗଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି ଫିଲ୍ମଟା। ଓକେ, ହଁ, ମୁଁ କହିଲି ଚା ବନେଇବା ପାଇଁ ଚା ଟିକେ ବନେଇ ଦେଇଛି। ଆଉ ଟିକେ ପରେ ତା ଭିଡ଼ିଓଟାକୁ ଏଣ୍ଡ କରିଦେବା, ଆଉ କ'ଣ ନା କ'ଣ? ଆଉ ଆପଣଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା, ବ୍ଲଗ୍ଟା ଭାବୁଛି ଭଲ ଲାଗିଥିବ। ଆଉ ଆକାଶ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା, କାହିଁକିନା ଆମର 3-4 ବର୍ଷ ଆଗରୁ ଚିହ୍ନା ହେଇଥିଲା। ତାପରେ ମଝିରେ ଦେଖା ବି ହେଇଥିଲା, ବଟ୍ ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନଥିଲା। ଫାଇନାଲି ଦେଖା ହେଲା ଆଉ ଭଲ ଲାଗିଲା, ବଢ଼ିଆ ଲାଗିଲା। ମାନେ ଫିଲ୍ମଟା ଆପଣ ଯାଆନ୍ତୁ, ଥରେ ଦେଖନ୍ତୁ, ତାପରେ କହିବେ କେମିତି କ'ଣ ହେଇଛି। ଆଉ ସ୍ପେଶାଲି ମୁଁ କହିବି, ଆପଣମାନେ ଯଦି ବ୍ୟାଚଲର୍ ଅଛନ୍ତି, ସାଙ୍ଗସାଥି 10-20 ଜଣଙ୍କୁ ନେଇକି ଯାଆନ୍ତୁ, ପୁରା ଘମାଘୋଟ କରନ୍ତୁ, ମଜା ଆସିଯିବ ଫିଲ୍ମଟା ଦେଖି। ହଁ, ଓକେ। ମୁଁ ଟିକେ କେକ୍ ଖାଉଥିଲି ଚା ସାଙ୍ଗରେ, ଶୋଇଥିଲା ଉଠିଗଲା ଖାଇବ ବୋଲି। ନେ, ଟେଷ୍ଟି ଟେଷ୍ଟି। ଆଜ୍ଞା, ସମୟ ହେଲାଣି ରାତି 11ଟା। ଆଉ ଗୋଟେ ସତ କଥା ପାଇଁ ଗଲେ, ସେତେବେଳେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି। ରାତିରେ ମୁଁ ଭାବିଲି ଖାଇଲା ବେଳେ ଭିଡ଼ିଓଟେ ବନେଇବି। ବିଶ୍ୱାସ କରନ୍ତୁ, ଖାଇସାରିଲିଣି, କିନ୍ତୁ ମୋର ମନେ ନାହିଁ ଯେ ନା ଭିଡ଼ିଓ କରିନି ବୋଲି। ଖାଇସାରିଲା ପରେ ମନେ ପଡ଼ୁଛି, ହେ, ମୁଁ ଭିଡ଼ିଓ କରିତେ ଭୁଲିଗଲି। ଛାଡ଼ନ୍ତୁ, ଯାହା ହେଲା ହେଲା। ଆଜିକା ଭିଡ଼ିଓ ଛୋଟ ଭିଡ଼ିଓଟେ ଥିଲା। ଆଉ ସବୁ ଆର୍ଟିଷ୍ଟଙ୍କ ସହ ବସିକି ଫିଲ୍ମ ଦେଖିବାର ମଜା ଗୋଟେ ଅଲଗା ମଜା ଲାଗିଲା। ସମସ୍ତଙ୍କ ବସିକି ଦେଖିଲୁ। ଆଉ ଆପଣମାନେ ବି ଥରେ ନିହାତି ଯାଆନ୍ତୁ, ଘମାଘୋଟ ଦେଖନ୍ତୁ ଆଉ ହଲ୍ରେ ପୁରା ଘମାଘୋଟ କରନ୍ତୁ ଆଜ୍ଞା। ତ ରହିଲି, ଦେଖା ଗୋଟେ ନୂଆ ଗୋଟେ ବବାଲ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓରେ ଆଜ୍ଞା। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସୁଛି, ସବସ୍କ୍ରାଇବ୍ କରିକି ରୁହନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଜ୍ଞା। ଭାବୁଛି ଆଜିକା ଭିଡ଼ିଓ ଆପଣ ଏନ୍ଜୟ କରିଥିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। Let's ଘମାଘୋଟ।
It's caught in the crossfire.